भैया।
ରଡ଼େ ପୁଅ ଛି ଛି କହିଲା, ଛାଡ଼ି ଦେଇ ତତେ କଣ ମାହାଳିଆ, ତତେ କଣ ମାହାଳିଆ ଛାଡ଼ି ଦେଇ ହଡ଼ି ସୁକୁଟି ର।
ବାୟା।
ତମେ ଯାହା ଯାହା ହଉଥିଲ ସବୁ ଦେଖିଛି।
ବାୟା ଭାଇ।
ଚୋପାଟା ଭାଇ ଲୋ ଝିଅ, ବାଇଆ ଭାଇ, ଚୋପାଟା ଭାଇ।
ଆଉ କିଅଁ ଡାକି ରେ?
ତମେ ଯାହା ଯାହା ହଉଥିଲ ମୁଁ କଣ ଦେଖିନି କି?
ତୁ କିଅଁ?
ଭିଡ଼ିଓ କ୍ୟାମେରା କରିକିରି ସିଟି ପେଲୁ କାଟି ଦେଇଛି।
କିଅଁ କାଟି ଦେଇଛୁ?
ସିଟି ପେଲୁ।
ଭଲ ସେଇଟା। ଏ ବାୟା ଭାଇ।
ତୋ ବୋଉକୁ କହିବି ଆଉ ତୋ ନନାକୁ କହିବି।
ଶୁଣୁନୁ।
କଣ?
ଏ ଯୋଉ ଭିଡ଼ିଓ ବନେଇଛୁ କ୍ୟାମେରାରେ, ସେ ଭିଡ଼ିଓଟା କାଉ ଦେଖଉନି।
ତୁ ମତେ ପ୍ରେରଣା କରୁନା ଆଉ।
ଏଡ଼ା କଣ?
ନା, ତୁ ଭାଇ ଭାଇ କହିବି।
ନାଇଁ, କିଏ କିଛି କହିବନି ଏଡ଼ା। ତୁ ଯଦି ଏ ଭିଡ଼ିଓଟା ଛାଡୁନୁ, ମୁଁ ତତେ କିସ୍ ଗୋଟେ ଦେବି।
ହଉ, ଡିଲିଟ କରିଦେ, କାହାକୁ କହୁନି।
କହୁନୁ ହେଲା।
ତାକୁ
ଆଉ ଗୋଟେ କଣ ଦେବି ଜାଣିଛୁ ନା?
ତାକୁ ଟିକେ ମୁଁ ଡରେଇକିରି ଯାଉଛି।
ଡରଉ ଯେ, ଆଉ ଗୋଟେ କଣ ଦେଇ ଜାଣିଛୁ ନା? ନାଲି ପପ ଦେବି।
ଦେଖି ନାଳି ବାବୁ ଦବୁ ନହା କଥା କହୁଛୁ। ଆଉ କଣ ଦଉନୁ? ବଡ଼ ଜିନିଷ କଣ ଦଉନୁ?
ନହେଲେ ନଳା।
ନଳା ଖଜା ଚାପି ଚାପି ଖାଉଛୁ ନା କଣ? ସେଟା ଭଲ ନାହିଁ।
ତୁ କହିଦଉ କିରେ?
ମୁଁ ସବୁ କହିବି, ତୋ ବୋଉକୁ କହିବି ଆଉ ତା ନନାକୁ କହିବି। ହଁ।
କହିବୁ?
ହଁ।
କହ ନା ରେ।
ନାଇଁ।
ଡିଲିଟ କରିଦେ।
ହଁ, ଡିଲିଟ କରିଦେ, ଡିଲିଟ କରିଦେ।
କେବେ ନାଇଁ।
ଥାଉ।
ସବୁ।
ହେଲେ ମା।
କହ ନା ରେ।
କଣ?
ଏଡ଼ା କହିବି କହ ନା, ତତେ ରଜା ସିଂହାସନ ଦିଆହବ, କାଉ କହିବୁନୁ ହେଲା।
ମାଡ଼େ ମୁଣ୍ଡିଆ।
ଆଜ୍ଞା।
ଦୂତ।
ମୁଁ କହିବି ଏକା, ଦି ଜଣ ଜାଗା ମୋର ଗୋଡ଼ ଧରିଲେ ମୁଁ କହିବିନି କାହାକୁ। ମରିଗଲି ରେ ମାମୁଁ।
କଣ ହେଲା ରେ?
ମତେ ରାଜସିଂହାସନ ବସେଇକିରି ମତେ ଗାଣ୍ଡି ମାରି ପକେଇଦେଲେ।
ଆରେ ମୂର୍ଖ ପିଲା, ତୁ ଜାଣିପାରୁନୁ?
ବାଙ୍ଗଲା ଦେଖିଥିଲି ମୋ ଗାଈଟା କେଉଁ ମାଡ଼ ହେଇଛି।
ଏ।
ଏଇଟା ସେ ମାଣ୍ଡ ମାରିବାକୁ କହୁଥିଲି ଗାଈଟାକୁ।
ହେଲେ ମା।
ହଁ।
ତୁମେ କଥାବାର୍ତ୍ତା ଉଦ୍ଦେଶ୍ୟରେ ଆସିଅଛ ନା ଆଉ କଣ ଉଦ୍ଦେଶ୍ୟରେ ଆସିଅଛ?
ପ୍ରତିହାର।
ହଁ।
ମୋ ଭାଇ ଶ୍ରୀକୃଷ୍ଣ।
ହଁ।
ଆଙ୍କ ଭାଇ ଛେଳି କୃଷ୍ଣ।
ଆଜ୍ଞା।
ରେ ଆଙ୍କ ଭାଇ କେଉଁ କହିଲା ଛେଳି କୃଷ୍ଣ?
ଶ୍ରୀକୃଷ୍ଣ।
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 ହଁ।
ମତେ ଶୁଭିଲା ଛେଳି କୃଷ୍ଣ।
ତତେ ଶୁଭିବ
ଫଳ ପଠେଇଛନ୍ତି।
ଅର୍ଜୁନଙ୍କ ପାଇଁ?
ଖାଇବି।
ପାଚିଲା ଫଳ ଡାକିଲ।
ନୂତନ ନୂତ ହଉଛି।
ଚାପିକିରି ଖାଇଲେ ହବ।
ତୁ ଏତେ ଜାବ କର ନା, ତୋ ପାଇଁ ଆଣା ହେଇନି।
ଖାଇବି ବେଳ ଖାଇବି ବେଳ ଖାଇବି।
ତୁ ଏତେ ଆଶା କର ନା, ଯୋଉ କହୁନାହାନ୍ତି ମୁଁ ଆଶା କରିଥିଲି ମଲିକି, ମଲିବା ହେଇଗଲା କାଲିକି। ମୁଁ ଆଶା କରିଥିଲି ମଲିକି, ମଲିବା ହେଇଗଲା କାଲିକି। ତୋ ମାଇପ ଭୁବନେଶ୍ୱର ଯାଇ ବୁଲୁଛି, ସେଥିପାଇଁ ତୁ ଆଶା କର। ତୁ ଉଠେ, ମୁଁ ତୋ ପାଇଁ ଆଣିନି, ମୁଁ ତାଙ୍କ ପାଇଁ ଆଣିଛି।
ମୋ ପାଇଁ ନାଇଁ?
ନା।
କାହାକୁ ଦବୁ?
ଆଙ୍କୁ ଦେଇ।
ଅର୍ଜୁନର ବେଳ ଖାଇବି। ଅର୍ଜୁନର ବେଳ ଫଳାଇବି।
ଆଜ୍ଞା, ଆପଣଙ୍କର ସଖା ଶ୍ରୀକୃଷ୍ଣ ଆପଣଙ୍କ ନିକଟକୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ମାନେ ପାଚିଲା ଫଳଟି ପଠେଇଛନ୍ତି।
ଆଚ୍ଛା। ଦୂତ।
ଗ୍ରହଣ କରନ୍ତୁ।
ଶ୍ରୀକୃଷ୍ଣ।
ହଁ।
ଅଖ ହେ ପାଥ, ଅଖ ହେ ଘଇତା।
କଣ ଡାଇରେକ୍ଟ?
ଆଜ୍ଞା।
ଶ୍ରୀକୃଷ୍ଣ ହେଉଛନ୍ତି ନଟକୁଟିଆ ପୁରୁଷ।
ଶ୍ରୀକୃଷ୍ଣ ହେଉଛନ୍ତି ଗୋଟିଏ ନଟକୁଟିଆ ପୁରୁଷ।
ସେ କାଳେ ବିଷ ଫଳ ପଠାଇଥିବେ।
କାଳେ ସେ ବିଷ ଫଳ ପଠାଇଥିବେ।
ସେ ଫଳ ମୁଁ ଗ୍ରହଣ କରିବି ନାହିଁ।
ଗ୍ରହଣ କରିବେନି ଆଜ୍ଞା?
ନା।
ଆରେ ତୋ
ଏ ମାଏ।
ହଁ।
ଆଜ୍ଞା କହିଲେ ତୁମ ଭାଇ ବଳ କୁଟୁକୁଟିଆ ଲୋ ଝିଅ।
ହଁ।
ସେ ଫଳ ଗ୍ରହଣ କରିଥାନ୍ତେ।
ହଁ।
ତୁମ ଭାଇଙ୍କ କଥାରେ କେହି ବିଶ୍ୱାସ ନାହିଁ, କାଳେ ସେ ବିଷ ଫଳ ପଠାଇଥିବେ।
ହଁ।
ସେ ଫଳକୁ ଗ୍ରହଣ କରି ଚା ସେଟା ଖୁରା କରେ, ମୁଁ ଗୋବର ପାଣି ପକେଇ ଚା।
ପ୍ରତିହାର। ମୋ ଭାଇ ଶ୍ରୀକୃଷ୍ଣ କିପରି ନଟକୁଟିଆ ଆଗେ ଜାଣିଛନ୍ତି, କହିପାରିବେ?
ହଁ। ହଁ। ସେ କହିଲେ ତୁମେ ବିଶ୍ୱାସ କରିବ?
ଝିଅ ଲୋ।
ଆଜ୍ଞା।
ଦୂତ।
ସୁଭଦ୍ରା କହିଲେ, ତୁମେ ଯୋଉ କହିଲ ଶ୍ରୀକୃଷ୍ଣ ଗୋଟିଏ ନଟକୁଟିଆ ପୁରୁଷ।
ହଁ। ନଟକୁଟିଆ ପୁରୁଷ।
ତୁ ଝିଅ ଡରେ ନା ହେଲା।
କିଏ ହେଲା ରେ?
ଫଳ ସେଇ ନେଲେ ନଉ, ନହେଲେ ନାହିଁ।
ହଁ।
ଟେନସନ କିଛି ନେ ନା।
ନେବିନି।
ନେ ନା।
ହଁ।
ଆମର ଯୋଉ ପଲ୍ଲୀ ଛକ ନାହିଁ, ଆସ୍କା ପଲ୍ଲୀ ଛକ, ଚାରି ଛକିଆରେ ବହି ପଢୁ, ଗୋଟେ ଖଣ୍ଡିଆ ପାଣିରେ ଧରି ପକଉ।
ହଁ।
ଗୋଟେ ଆମର ଅର୍ଜୁନର ଦାଟା ଧରି ପକଉ।
ହଁ।
ଚାରି ଚଉଦା କରି କାଟି ଦଉ, ତୋ ଫଳ ବେଲେ ଆଗେ ସରିବ, କାଣେ କାହାକୁ ଦବୁ ଆଗେ
ସେ ଫଳ ନାଇଁ ରେ।
ଆଉ
ମୂର୍ଖ ପିଲା।
ଓ ଇ ଫଳ ଖାଇନୁ ତୁ?
ତୁ ଫଳ ଖାଇଛୁ?
ହଁ, ମୁଁ ଚାରି ପ୍ରକାର ପାଞ୍ଚ ପ୍ରକାର ଫଳ ଖାଇଛି। ତଳ ଫଳ ଖାଇଛି, ଉପର ଫଳ ଖାଇଛି, ମଝି ଫଳ ଖାଇଛି, ଚିପା ଫଳ ଖାଇଛି, ମନ୍ଥା ଫଳ ଖାଇଛି, ସବୁ ଖାଇଛି।
ଆରେ ମୂର୍ଖ ପିଲା।
ରାମ ଫଳ ଖାଇଛି, ସୀତା ଫଳ ଖାଇଛି।
ମାଣ୍ଡୁଆଟା ତୁ।
ଉପର
ତଳ ଫଳ କଣ?
ତଳ ଫଳ ମାମୁଁ ଜାଣିନି କୁହନ୍ତି।
କାଇଁ କଣ ରେ?
ତଳ ଫଳ ହଉଛି ଖମ୍ବା ଆଳୁ, ଆଳୁ, ମୂଳା, ଗାଜର, ଓରା ହଉଛି ତଳ ଫଳ।
ଏରା ଖାଇଛୁ?
ଆଉ ମନ୍ଥା ଫଳ?
ଆଉ ମନ୍ଥା ଫଳ ଯୋଉ କହିଲୁ?
ମନ୍ଥା ତ ଜୀବନରେ ଖାଇନଥିବୁ।
ନାଇଁ ରେ।
ମାତ୍ର ବଣରେ ବୁଲୁଛି ସିନା 12 ବର୍ଷ କିଛି ଖାଇନଥିବୁ।
ଆରେ ନା ଶୁଣିନି।
ମନ୍ଥା ଫଳ?
ମନ୍ଥା ଫଳ ନା ଶୁଣିନି।
ନେମ୍ବୁ ମନ୍ଥିକିରି ଖାଉଛନ୍ତି, ସେଇଟା ହଉଛି ମନ୍ଥା ଫଳ।
ଆଉ ଚିପା ଫଳ?
ଚିପା ଫଳ ତୁ ଜାଣିନୁ? ଆଉ ତତେ ଆଇଲା ବେଳୁ ଆଶା କରି କିଣିଦେଲି ପରା।
କଣ ରେ?
ଯୋଉ ବାଦାମ ଚିପିକିରି ଖାଉଛନ୍ତି।
ଓହୋ, ସେଇଟା ରେ।
ଉପର ଫଳ?
ଉପର ଫଳ ଜାଣିନୁ? ଉପର ଫଳ ଜାଣିନୁ? ଯେତେ ଉପରେ ରହୁଛି ଜାମି, କଉଣା, ଟୋଲ, ନେମ୍ବୁ ଆଉ ନଡ଼ିଆ, ପଇଡ଼। ମଝି ଫଳ ହରି ବାଙ୍ଗରେ ତୁ ହେଲେ ମଝି ଫଳ ହେଲେ କେବେ ଖାଇନୁ? କେଡ଼େ କଥା କହୁଛୁ, ମଝି ଫଳ କେବେ ଖାଇନୁ? ଏ ଯୋଉ ଛାମୁଣ୍ଡିଆରେ ହେଇଛି ବୋଇତାଳୁ, କଖାରୁ, ନାହୁଜନି, ପୁରା ଖାଇନୁ କେବେ? କୁଆଡ଼େ ଖାଇନୁ? ତାଙ୍କର ବିଷ୍ଣୁପ୍ରିୟା ହାର ସେଇଠି ସିନା ହେଇଥିଲା, କେବେ ଖାଇନୁ? ଜାଣୁ କଣ ତୁ ତ ମଝି ଫଳ ଖାଇନୁ।
ଏ ଭାଇଆ। ଆ ପଳବା।
ତାହେଲେ ପଳେଇବା।
ଆଜ୍ଞା।
ଦୂତ।
ସେ କହିଲେ ଶ୍ରୀକୃଷ୍ଣ କିପରି ନଟକୁଟି ଆପଣ କହିପାରିବେ ତ?
ତେବେ କହୁଛି ଶୁଣ।
କହିଲେ।
ଛି ଛି ଲକ୍ଷଣୀ ଲଜ୍ଜା ନାହିଁ ମୁଖେ, କୁଚିତ ବ୍ୟବହାର କରୁଛୁ ସମ୍ମୁଖେ। ଫେରିଯା ଫେରିଯା ମୋ ପାଶରୁ ତୁହି, କୁବାକ୍ୟ କର୍ଣ୍ଣେ ଶୁଣ ନାହିଁ ଧନୁର୍ଜୟୀ।
ହଁ।
ଆରେ ବଡ଼ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ମୁହିଁ ଗୁଣ ତାର।
ବଡ଼ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର। ବଡ଼ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର।
ପୁରା ଯଦୁବଂଶ କଳଙ୍ଗିନୀ ସେବାଗ୍ରାହୀ।
କଣ?
ମୋ ଠାରୁ ଦୂର ହବ କି ନାହିଁ?
ଗଲେ ପଚାର, ଗଲେ ପଚାର।
ହଁ।
ବୋଲ ଖମ୍ବରେ ଗାଣ୍ଡି ଘୁଷାଡ଼।
ଆଚ୍ଛା।
କରେଣ୍ଟ ମାରିଲେ ବାଇଆ ପଚାର।
ଏ କଣ ସତେ ବାୟା ହେଲୁ ଆଜ୍ଞା ନାଇଁ?
ବାଇଆ।
ନାଇଁ ରେ, ମତେ ଭଣଜା ରୋଗ ଧରିଲା ତ।
ଏ ବାଇଆ।
କି ରୋଗ ରେ?
ତୁ କିଏ ପାଇଁ ଧାଉଁଥିଲୁ ରେ?
ଆରେ ଏଇଟା କି ରୋଗ?
ମୁଁ ତ କେତେବେଳୁ ରହିଗଲିଣି।
ତୁ ରହିଗଲୁଣୁ?
ହଁ, ତୁ ଦେଖାଯାଉନି? ଅର୍ଜୁନ ଗୋଡେଇଲା ବେଳକୁ ମୁଁ ରହିଗଲିଣି ଧୀରି। ତୁ ଧାଉଁଥିଲୁ ଆଗା?
ମୁଁ ଧାଉଁଥିଲି ଏକା, କୁଆଡ଼େ ମୋ ପଛରେ ଆଉଛି ବୋଲିକିରି।
ତୋତେ କଣ ବହୁରିଆ ରୋଗ ଧରି ଦେଇଥିଲା ରେ? କ୍ଷୀର ସହିତରେ ପ୍ରାଣ ଶୋଷୁଥିଲେ କପଟ ପୁତନା ରାକ୍ଷସୀର।
ବଡ଼ ନଟକୁଟ ସେ ନନ୍ଦର ଚାଟ, ଜାଣିଅଛି ସବୁ ଗୁଣ ତାର।
ଆରେ ବାଇଆ।
ଏ ଲକ୍ଷଣୀ।
ବାଇଆ।
ମୋ ଠାରୁ ଦୂର ହବ କି ନାହିଁ?
ବାଇଆ ରେ।
ନାଇଁ, ବୋର୍ଡ ରଙ୍ଗିଆ ଯିବିନି।
ତୋ କା ପଟିରେ ରେ?
ମୁଁ ତୋ ପଟିରେ।
ଆଉ ଆଉରୁ ଠାକାନି ବହୁତୁ ଯେ।
ମୋ ଠାରୁ ଦୂର ହବ କି ନାହିଁ?
ଆମ୍ବ ଗଛରେ ଆମ୍ବ ନାହିଁ ଯଦି ଟେକା ମାରୁଛ କାହିଁ? ଆମ୍ବ ଗଛରେ ଆମ୍ବ ନାହିଁ ଯଦି ଟେକା ମାରୁଛ କାହିଁ? ତମର ମୋର ଭେଟ ନାହିଁ ଯଦି ମତେ ଲାଇନ ମାରୁଛ କଣ ପାଇଁ?
ଦେଖିବା ମୋରି ଆଗରୁ ତୋତେ କିଏ ସେ ରକ୍ଷା କରିବ।
ମୋ ଭାଇ।
ରହ ରେ, ତୁ ନାଇନ ମାଡ଼ିଆ ହେଲୁ।
ହଁ?
ତୋ ଟେଷ୍ଟ ଅଛି।
ଟେଷ୍ଟର?
ହଁ।
ହଁ, ଗୋଟେ କିଣିଥିଲି ରେ।
କିଣିଥିଲୁ?
ହଁ।
କେତେ ଭୋଲ୍ଟେଜ ଅଛି?
ସେଇଟା ଅଛି 100।
100 ଭୋଲ୍ଟେଜ। ଆଉ ଟିକେ ଅଧିକ ଆଣି ନ ଲାଗିକି ରହିଛୁ ରେ ବାପ, ନାଇନି ମାରିଲା।
ଏ ଆଉ କଣ କରିଛନ୍ତି ଜାଣିଛ?
କଣ?
ଆରେ କାଳନ୍ଦୀରେ ପଶି କାଳୀ ପୁତଳି
ନୃତ୍ୟ କଲା ତା ମାଥା ଉପର। କାଳନ୍ଦୀରେ ପଶି କାଳୀ ପୁତଳିରେ ନୃତ୍ୟ କଲା ତା ମାଥା ଉପର। କାଳନ୍ଦୀରେ ପଶି କାଳୀ ପୁତଳିରେ ନୃତ୍ୟ କଲା ତା ମାଥା ଉପର।
ଗୋପୀଙ୍କ ବାସନ ଚୋରାଇ ନେଇ ବାନ୍ଧିଥିଲେ କଦମ୍ବ ଉପର।
ବଡ଼େ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ତା ଭାଇ କଲା କି କଣ କଲା, ବସ୍ତ୍ର ତୁଳା ଯାହା କଲା, ତୁ କାଣା ଇଏ ହଉଛୁ ଥରେ?
କଣ ଗିଏଁ ଗିଏଁ ଶିଖୁଛୁ ରେ ପୁଅ?
ପଥର ମାର ଧରେ ପୁଅ ଜାଣିଛୁ ନା ଯେ।
କାଇଁ ଦେଖା ଦେ।
ମାରି।
ଦେଖାରେ, ଆଗ ଦେଖା।
କାଣ ଦେଖେଇବି?
କଣ ଧରୁଛୁ କାଇଁ ଦେଖା ଦେ।
ଧରଛି କାଢି।
କାଇଁ କାଢି?
ଏଇ ତ ଗାଡି ବାଲା ଆଉଛି।
ମୋ ଠାରୁ ଦୂର ହବ ନାହିଁ।
ଜାତି ଯେ।
ହଁ।
ଜାତି ଯେ ମତେ ଟିକେ ହେଇଯାଇଛି ଆଉ।
କଣ?
ଯେନାଡେ ଦେଖିଲେ ତୋ ଚେହେରା, ତୋ ଚେହେରା ରେ ତୋ ଚେହେରା, ପାଗଲ କଲା ନା ତୋର ଇଶାରା, ତୋର ଇଶାରା ରେ ତୋର ଇଶାରା, ମତେ ଭୁଲି ନାଇଁ ଯିବୁ ହୋ ହୋ ହୋ, ମୋର ପାଶେ ପାଶେ ଥିବୁ, ମତେ ଭୁଲି ନାଇଁ ଯିବୁ, ମୋର ପାଶେ ପାଶେ ଥିବୁ, ସବୁବେଳେ ଦଉଥିବୁ ମତେ ସହାରା। ହେ ଅର୍ଜୁନ, ହାୟ ରେ ଅର୍ଜୁନ, ପାଗଲ କରିଦେଲା ରେ ତୋ ଚେହେରା, ପାଗଲ କରିଦେଲା ରେ ତୋର ଇଶାରା।
କଣ ତମକୁ ଲାଜ ଲାଗୁନାହିଁ?
କାଇଁ, ମୁଁ କଣ ପିନ୍ଧିନି କି? ମୁଁ ଗୋଟେ ନାହିଁ କି ଯୋଡ଼େ ନାହିଁ, ତିନି ତିନିଟା ପିନ୍ଧିଛି।
ମିନି ମିନିଟା ପିନ୍ଧି ଦେଖେ।
ପର୍ବତ ଉପରେ ଘର କରିଥିଲି, ପବନ ଉଡେଇ ନେଲା। ପର୍ବତ ଉପରେ ଘର କରିଥିଲି, ବା ବତାସରେ ଗଲା। ଅର୍ଜୁନକୁ ମୁଁ ଦିଲ ଦେଇଥିଲି ବାଇଆ, ଝୁରି ଝୁରି ଦିନ ଗଲା।
ଏଇଠି ଭାଇ, ମୋ ତ ତୁ ଲାଗେ ନା, ଜାଣିଲୁ?
ତୁ ମୋଡ଼େ କଣ?
ତୋର ଆଡେ ଯିବିନି। ଆରେ ଚଲପଟ କଥାକୁ ବିଶ୍ୱାସ ନ ଆସଇ କେଡ଼େ ମନ ମୋର।
କଥାକୁ ବିଶ୍ୱାସ ନ ଆସଇ କେଡ଼େ ମୋର।
କହେ ଶ୍ରୀନିବାସ ଆରେ ନାରୀସ, ଫେରି ଯାଅ ଦ୍ୱାରବତୀପୁର।
ବଡ଼େ ନନ୍ଦର ଚାଟ ଜାଣିଅଛି ସବୁ ଗୁଣ ତାର।
ଆଜ୍ଞା।
ରକ୍ଷକ
ଏତେ ବାଡ଼ି ବଡ ବଡ ପାଟି କରୁନୁ, ତାହେଲେ ପାହାନ୍ତି ହେଲେଣି, ହଗି ପକଉ ରେ ବାପ ପେଣ୍ଟରେ, ଜାଣିଛୁ ନା ନାହିଁ?
ଆଜ୍ଞା, ଯାହା ହଉ ଆଜି ମତେ ବାଇଆ ଟିକେ ସାହାଯ୍ୟ କଲା।
ଆଉ ମୁଁ କହିଛି ବା ତୋ ପଟି ରହିବି ବୋଲିକିରି।
ମୋ ପଟିରେ ନାହିଁ କି ମୋ ଗନ୍ଥାରେ ନାହିଁ ରେ, ମୋ ସପଟରେ ରହୁ ବୋଲି କହ।
ହଁ, ଏଇ ଜାଗାରେ କହିଲି ଆଉ।
ଆଉ ସେଡେ ବୁଢ଼ୀ ଉଲ୍ଟା ଯା ସେଡେ।
ଦ୍ୱାରକ୍ଷକ।
ଆଜ୍ଞା।
ଶ୍ରୀକୃଷ୍ଣ ଏହିପରି ନଟକୁଟିଆ କାମ କରିଛନ୍ତି।
କୃଷ୍ଣ ଏହିପରି ନଟକୁଟ କାମ କରିଛନ୍ତି।
ଏ ହେଉଛନ୍ତି ତାଙ୍କର ଭଗ୍ନୀ ସୁଭଦ୍ରା।
ଏ ହେଉଛି ତାଙ୍କର ଭଗ୍ନୀ ସୁଭଦ୍ରା।
ଏ ମଧ୍ୟ ତାଙ୍କ ଠାରୁ କିଛି ନା କିଛି ଶିକ୍ଷା ନେଇଥିବେ।
ହଁ ହଁ।
ଏହା କହି ଦୂର କର।
ଆରେ ସେ ଫଳଟା ଖାଉନା, ହୃଷ୍ଟ ପୁଷ୍ଟ।
ସେ ମାମଣି।
ତୁ ଖାରେ।
ହଁ।
ଆଜ୍ଞା, କଣ କଲେ ବୁଝିଲେ ମା?
କଣ?
ତୁମ ଭାଇ ଶ୍ରୀକୃଷ୍ଣ ଭାରି ନଟକୁଟିଆ ଲୋ ମା।
ହଁ।
ପ୍ରତିହାର, ମୋ ଭାଇ ଶ୍ରୀକୃଷ୍ଣ ନଟକୁଟିଆ ନାହିଁ ମ।
ହଁ।
ସେ ରାଧାଙ୍କର ମାନକୁ ମାନେ ଭାଙ୍ଗିବା ପାଇଁ
ନଟକୁଟ କାମ କରିଛନ୍ତି।
କାଇଁ?
କିପରି ଜାଣିଛ ନା ମା?
ଅରେ ମାମୁଁ।
ହଁ?
ତମେ ଆଜ୍ଞା କହିଲେ, ତମେ କାହିଁ କି ଜାଣିଛ ଆମ ଭାଇ ଶ୍ରୀକୃଷ୍ଣ କି ନଟକୁଟିଆ କରିଛି କହିଲେ?
ଛେଳି ନାହିଁ।
ହଉ, ଶୁଣ।
ଛେଳି ନାହିଁ କି ବୋଦା ନାହିଁ।
ରଲ ମାମୁଁ, କଣ ଦୁକାନ ପାଇଁ ହଉଛୁ?
ହଉ ଶୁଣେ ଏ ମାଏ, କେତେ ନଟ କୁଟ ଜାଣେ ସିଏ ବା।
କିଏ ବେଲେ?
ତୁମ ଭାଇ।
ମୋ ଭାଇ ନଟକୁଟିଆ ନାହିଁ।
କେତେ ନଟ କୁଟ ଜାଣେ।
ଆଚ୍ଛା।
କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ରାଧେ।
କଳା କହ୍ନାଇ କେତେ ନଟ କୁଟ ଜାଣେ, କଳା କହ୍ନାଇ କେତେ ନଟ କୁଟ ଜାଣେ।
ସତୀବ୍ରତ ଛଡ଼ାଇଲେ, ସତୀବ୍ରତ ଛଡ଼ାଇଲେ ସିଏ ବା ବାଙ୍କେ ଅନାଇ ଗୋ।
କେତେ ନଟ କୁଟ ଜାଣେ, କଳା କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ରାଧେ।
କଳା କହ୍ନାଇ କେତେ ନଟ କୁଟ ଜାଣେ।
ହେଲେ ମା, ଏହି ନଟକୁଟ ଶ୍ରୀକୃଷ୍ଣ ରାଧାଙ୍କ ପୁରରେ କିପରି ନଟକୁଟ କାମ କରୁଛି?
ହଁ। ଆଚ୍ଛା। ହଁ। କିପରି?
ଦେଖା ଦିନେ କହିଲେ ସୁନାରୀ ନାନା ଅଳଙ୍କାର ଧରି।
ସୁନା ନବ ସୁନା।
ହଁ?
ସୁନା ନବ ସୁନା, 24 କର, 22 କର, 48 କର, ଘପଚାଳିଶ କର, ସବୁ।
ମୂର୍ଖ ପିଲା। ଏବେ ସୁନା ବାହାରିଛି, 24 ଗ୍ରେଡ ଅଛି, 22 ଗ୍ରେଡ ଅଛି ଆଉ 99 ଅଛି।
ଏ ସୁନାରୀ ଭାଇ। ଏ ସୁନାରୀ ଭାଇ, ତମେ କି କି ସୁନା ଆଣିଛ?
48 ଗ୍ରେଡ।
ସବୁ ପ୍ରକାର ସୁନା ଆଣିଛି।
କି କି ସୁନା ଆଣିଛ କହୁନ ଟିକେ।
କାନଡ଼ା ଆଣିଛି, ଆଉ ହାର ଆଣିଛି, ଆଉ ମୋତି ଆଣିଛି, ଆଉ ହୀରା ଆଣିଛି, ସବୁ।
ଆଉ ନାକର?
ନାକଡ଼ା ଆଣିଛି, କାନଡ଼ା ଆଣିଛି, ଯୋଉ ହଲଉଛ ସେଟା ଆଣିଛି।
କଣ ହଲୁ?
ଆଉ ମାମୁଁ, ତୋ ପିଲାଟା କେଡ଼େ କେଡ଼େ ହେଇଛି ଦେଖୁନୁ।
ମୂର୍ଖ ପିଲା, କଣ ନା କେଡ଼େ କେଡ଼େ ହେଇଛି?
ବେଲେ ସିଆଡ଼େ କାଣା ଅନଉଛ? ତୋ ପିଲାଟା କାନରେ ଯାଉ ଦେଖୁନୁ, କେଡ଼େ କେଡ଼େ ହେଇଛି।
ଓ, କାନରେ ଯାଉଛି ରେ।
ଏମିତି ହଲାଲେ ଛିଡ଼ିକିରି ପଡ଼ିଯିବ।
ଛିଡ଼ିକିରି ପଡ଼ିଯିବ? କାହିଁକି ଛିଡ଼ିକି ପଡ଼ିଯିବ?
ଏଠି ହଲଉଛି ମୋ ପିଲାକୁ। ଏଠି ନାଟ କରିବାକୁ କିଏ କହୁଛି? ମୋ ପିଲାକୁ କାଲିଠୁ ଆଣିବି।
କଣ ପାଇଁ?
ଆଜି ଯଦି ହଲେ ହଲେ ପକେଇଦ, କାଲି ଯିବ ହରି କାଠୁ କଲେ, ଏ ଭାଇ ହୋଡି ଆଣେ, ଏ ଭାଇ ସେଇଟା ଆଣେ, ଏମିତି କରି କରି ମତେ ମାମୁଁ ପୁରା କଣ୍ଡମ କରିଦେଲାଣି।
ହଁ।
ତୁ ଯୋଉ ଆଣିକିରି ମତେ ଦଉନୁ କିଆ, ଦିନ ରାତି କଷ୍ଟ ପଡିକିରି ରାତି 12ଟାକୁ ଭିଡ଼ିଓ କଲିଂ କରିଦଉଛୁ, ସେ ମାଇପ ପାଖକୁ ପଠେଇ ଦଉଛୁ, ଆରେ ମେଟା ମେଟା ଆଣି ଦଉଛୁ।
ଆଉ ଦେବିଲୋ ଝିଅ ନବୁ।
ହେଲେ ରାଧା ପାଦରେ ନୂପୁର, ରାଧା ପାଦରେ ନୂପୁର ଦେଲେ ପିନ୍ଧାଇ ଗୋ।
ହଁ।
କେତେ ନଟ କୁଟ ଜାଣେ।
ରାଧେ।
କହ୍ନାଇ ଗୋ କେତେ ନଟ କୁଟ ଜାଣେ।
ଏକୁଟିଆ ଶ୍ରୀକୃଷ୍ଣ ରାଧାଙ୍କ ପାଇଁ ଦିନେ ସୁନାରୁଣୀ ବେଶ ଧାରଣ କରିଥିଲେ।
ଆଚ୍ଛା ଆଚ୍ଛା।
ହେଲେ ଆଉ କଣ କରିଥିଲେ ଜାଣିଛ ମା?
କଣ?
ଦେଖ, ଦିନେ ହେଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି।
ଫୁଲ ନବ ଫୁଲ।
କଣ କଣ ଫୁଲ ଆଣିଛ ମ?
ସୁନାରୀ ଫୁଲ ଆଣିଛି, ଚିମଳା ଫୁଲ ଆଣିଛି, ଗୋଲାପ ଫୁଲ ଆଣିଛି, ସୋରିଷ ଫୁଲ ଆଣିଛି, ଆଉ ଅମିରି ଫୁଲ ଆଣିଛି, ଆଉ ପୋକଶୁଙ୍ଗା ଫୁଲ ଆଣିଛି।
ଆରେ ମୂର୍ଖ ପିଲା, ଅମରି ଫୁଲ, ପୋକଶୁଙ୍ଗ ଫୁଲ କଣ କରିବେ?
ଅମିରି ଫୁଲ ସେଟା ରଖିବେ, ଶୁଖେଇକିରି ଧାନ ସିଝେଇବେ।
ମୂର୍ଖ ପିଲା, ରାଧାଙ୍କ ପାଇଁ ଶ୍ରୀକୃଷ୍ଣ ମାଲ୍ୟାଣୀ ବେଶ ଧାରଣ କରିଥିଲେ।
ଓ, ମାଲ୍ୟାଣୀ ବେଶ ଧାରଣ।
ହଁ, ଦେଖ, ଦିନେ କହିଲେ ମାଲ୍ୟାଣୀ ଫୁଲ ବିକି ଗଲେ ପୁଣି କଣ କଲେ ଗୋ ମା?
କଣ?
ରାଧା ଗଳେ ଫୁଲ ହାର, ରାଧା ଗଳେ ଫୁଲ ହାର ଦେଲେ ଲହମାଇକା କେତେ ନଟ ଜାଣେ।
ରାଧେ।
କେତେ ନଟ କୁଟ ଜାଣେ।
ଶାନ୍ତ ହୁଅ ବାବୁ।
ହେଲେ ମା, ତୁମର ଭାଇ ଶ୍ରୀକୃଷ୍ଣ ରାଧାଙ୍କ ପାଇଁ ଦିନେ ମାଲ୍ୟାଣୀ ବେଶ ଧାରଣ କରିଥିଲେ।
ହଁ, ହଁ। କରିଥିଲେ।
ହେଲେ ଆଉ କଣ କରିଛନ୍ତି ଜାଣିଛ ମା?
କଣ?
ଦେଖ, ଦିନେ କହିଲେ ଶବରୀ ବିକି ଗଲେ ଶୁଆ ଶାରୀ।
ଛୁଆ ଛାଡ଼ି।
କଣ କଣ ଶୁଆ ଆଣିଛ ଗୋ?
ହାଇ ଗୋ ସାରି ମଉସା।
କିଷ୍ଟା ହେଲା ଲୋ ସୁକୁଡ଼ି।
ବଡ ସୁକୁଡ଼ି ମୁକୁଡ଼ି ଡାକୁ ତ ମାରିରେ
ଆଉ ତୁ ମଉସା ମଉସା କିଏ ବୋଲେ?
ମୁଁ ତ ମଉସା ଡାକିଲି ବେ। ତୁ ଏବେ କଣ ପାଠ ନେଇଛୁ ରେ?
ମୁଁ ଏବେ ଶୁଆ ଛାଡ଼ି ବିକିବାକୁ ଆଇଛି।
ଶବରଣୀ, ଶବରଣୀ। ଶବରଣୀ।
ସାବୁନ ସାବୁନ।
ଏ ଶବର ମଉସା।
ମଉସା ନୁହଁ, ମାଉସୀ।
କିଷ୍ଟା ହେଲା।
ଏ ଶବର ମଉସା, ମାଉସୀ।
ଶବରୀ।
ହଁ।
ତମେ କି କି ଫୁଲ ଶୁଆ ଆଣିଛ?
ମୁଁ ନାହାକା ଶୁଆ ଆଣିଛି, ଚାନ୍ଦିନୀ ଶୁଆ ଆଣିଛି, ଆଉ ଖଟରେ ଶୁଆ ଆଣିଛି।
ଖଟରେ ଶୁଆ ବେଲେ କି ଦିଆ ରହେ? ମୁଁ ସେଇଟା କେବେ ଦେଖିନି।
ଆରେ ଭैया।
ଓରେ ମଉସା।
ଏ ମଉସା ମାଡୁଆଟା ତ।
ଖଟରେ ଶୁଆ ବେଲେ କଣ ହେ?
ଆରେ, ଚାନ୍ଦିନୀ ଶୁଆ, ନାୟିକା ଶୁଆ ସମସ୍ତେ ବାବୁମାନେ ଜାଣିଛନ୍ତି। ଖଟର ଶୁଆ ବୋଲେ କଣ?
ଯୋଉ କୁଣ୍ଡେଇକିରି ମାରା ହଉଛି ଖଟରେ।
ମୂର୍ଖ ପିଲା, ସେଟା ଖଟ ଶୁଆ।
ଆଉ ଖଟରେ ଯଦି ଶୁଆ ରହିଲା, ସେଟା ଖଟରେ ଶୁଆ ନାହିଁ?
ଚଟି।
ଚଟେଇ।
ତୋ ଭାଷା ବୁଝିପାରୁନି। ଦେଖ, ଦିନେ କହିଲେ ଶବରୀ ବିକି ଗଲେ ଶୁଆ ସାରି, ରାଧାଙ୍କୁ ଦେଇ ଆସିଲେ, ରାଧାଙ୍କୁ ଦେଇ ଆସିଲେ।
ବିନା ମୂଲ୍ୟରେ।
ମିଳନ କରି ଗୋ।
କେତେ ନଟ କୁଟ ଜାଣେ କଳା କହ୍ନାଇ ଗୋ, କେତେ ନଟ କୁଟ ଜାଣେ।
ହେଲେ ମା, ରାଧାଙ୍କ ପାଇଁ ଦିନେ ଶ୍ରୀକୃଷ୍ଣ ଶବରଣୀ ବେଶ ମଧ୍ୟ ଧାରଣ କରିଥିଲେ ମା। ଆହୁରି କଣ ହେଇଥିଲେ ଜାଣିଛ ମା?
କଣ?
ଦେଖ, ନାପିତୁଣି ବେଶେ ଗଲେ, ରାଧା ପାଦେ ଲାକ୍ଷ ଦେଲେ। ଦେଖ, ନାପିତୁଣି ବେଶେ ଗଲେ, ରାଧା ପାଦେ ଲାକ୍ଷ ଦେଲେ। ହଁ, ନାପିତୁଣି ବୋଲେ ଜାଣିନୁ? ନାପିତୁଣି ବୋଲେ ହରି ତ ଜାଣିନୁ?
ମୋର କାନ ଉଠିଲେ ମୁଁ କେବେ ଜାଣିନି।
ଏବେ ମାଙ୍କର ଆମେ ନାଚ କରୁଛନ୍ତି ନା କଣ କଣ ଜାତି ଜାଣିଛୁ? ଭଣ୍ଡାରୀ ଜାତି।
ହଁ, ଭଣ୍ଡାରୁଣୀ ବେଶ ମଧ୍ୟ ଶ୍ରୀକୃଷ୍ଣ ଦିନେ ରାଧାଙ୍କ ପାଇଁ ଧାରଣ କରିଛନ୍ତି।
ଆଚ୍ଛା ଆଚ୍ଛା।
ଦେଖ, ନାପିତୁଣି ବେଶ ଗଲେ, ରାଧା ପାଦେ ଲାକ୍ଷ ଦେଲେ, କୃଷ୍ଣ ନାମ ପଢି ରାଧା, କୃଷ୍ଣ ନାମ
ପଢି ରାଧା।